ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭକ୍ତି ସାଗର। ଆପଣ ଜାଣିଛନ୍ତି, ଓଡ଼ିଶାରେ ଅବସ୍ଥିତ ପ୍ରସିଦ୍ଧ ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର ହାସ୍ୟରସ କାନ୍ଥକୁ ତିଆରି କରିବା ପାଇଁ ତିନି ପିଢ଼ି ପାରସ୍ପରିକ ସମୟ ଲାଗିଥିଲା। ହିନ୍ଦୁ ଭକ୍ତମାନଙ୍କ ପାଇଁ ଏହି ମନ୍ଦିର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ଚାରିଧାମ ତୀର୍ଥଯାତ୍ରା ମଧ୍ୟରୁ ଅନ୍ୟତମ। ଏହା ପ୍ରାୟ ଶହ ଶହ ବର୍ଷ ପୂର୍ବେ 1078 ମସିହା ନିର୍ମିତ ଏକ ଶକ୍ତିଶାଳୀ ଐତିହାସିକ ଗଠନ ଭାବରେ କାର୍ଯ୍ୟ କରିଥାଏ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ପାଇବା ପାଇଁ ଲକ୍ଷ ଲକ୍ଷ ଲୋକ ଓଡ଼ିଶାରେ ପରିଦର୍ଶନ କରନ୍ତି। ଜାଣିଥିବେ, ଦେବତାମାନଙ୍କୁ ପ୍ରତି 14ରୁ 18 ବର୍ଷ ମଧ୍ୟରେ ପୋତି ଦିଆଯାଏ। ଗୋଟିଏ ଅନ୍ୟ ଉପରେ ନୂତନମାନଙ୍କ ଦ୍ୱାରା ବଦଳାଯାଇଥାଏ। ଏହି ଦେବତାମାନେ ନିମ କାଠରେ ନିର୍ମିତ ଏବଂ ସେମାନେ ନିଜେ ବିଚ୍ଛିନ୍ନ ହୋଇଥିବାର ବିଶ୍ୱାସ କରାଯାଏ। ଜାଣିଛନ୍ତି, ପୃଥିବୀରେ ଯେକୌଣସି ସ୍ଥାନ ନିଅ, ଦିନରେ ସମୁଦ୍ରର ପବନ ସ୍ଥଳଭାଗକୁ ଆସେ ଏବଂ ସନ୍ଧ୍ୟାରେ ଏହାର ବିପରୀତ ଘଟଣା ଘଟେ। କିନ୍ତୁ ପୁରୀରେ ପବନର ପ୍ରତିବାଦ ଏବଂ ସଠିକ୍ ବିପରୀତ ଦିଗକୁ ବାଛିବାର ପ୍ରବୃତ୍ତି ଅଛି। ଦିନରେ ସ୍ଥଳଭାଗରୁ ସମୁଦ୍ରକୁ ପବନ ପ୍ରବାହିତ ହୁଏ ଏବଂ ସନ୍ଧ୍ୟାରେ ଏହାର ବିପରୀତ ଘଟଣା ଘଟେ। ଆପଣ ଜାଣିଛନ୍ତି, ସିଂହଦ୍ୱାରରୁ ମନ୍ଦିର ଭିତରେ ପ୍ରଥମ ପାଦ ରଖିବା ପରେ ସମୁଦ୍ର ତରଙ୍ଗ ଶ୍ରବଣ ସମ୍ପୂର୍ଣ୍ଣ ହଜିଯାଏ। ସନ୍ଧ୍ୟା ସମୟରେ ଏହି ଘଟଣା ଅଧିକ ଦେଖାଯାଏ। ଯେତେବେଳେ ଆପଣଙ୍କ ମନ୍ଦିର ଛାଡ଼ନ୍ତି, ସେତେବେଳେ ଶବ୍ଦ ଫେରିଆସେ। କାହିଁକି ଜାଣିଛନ୍ତି? ସ୍ଥାନୀୟ ଲୋକ ଅନୁଯାୟୀ ମନ୍ଦିରର ଫାଟକ ମଧ୍ୟରେ ଶାନ୍ତି ପାଇଁ ପ୍ରଭୁଙ୍କ ଭଉଣୀ ସୁଭଦ୍ରା ମାଇଙ୍କ ଇଚ୍ଛା ଥିଲା।